ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମହାଦେବପୁର ଗ୍ରାମରେ ଥିବା ଶ୍ରୀ ଚନ୍ଦ୍ରଶେଖର ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଖାସ୍ 2 ଦିନ ଧରି ପୂଜା ଅର୍ଚ୍ଚନା ହୋଇଥିଲା। ଏଥିରେ ବହୁ ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପ୍ରଥମ ଦିନ ପ୍ରାତଃ ସମୟରେ ଶ୍ରୀ ଗଣେଶ ଏବଂ ସମସ୍ତ ଦେବାଦେବୀଙ୍କ ସହ ଗଙ୍ଗା ମାତାଙ୍କୁ ପୂଜା ଅର୍ଚ୍ଚନା କରି କଳସ ଯାତ୍ରା ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ ହୋଇଥିଲା। ତେବେ ଦ୍ୱିତୀୟ ଦିନର ପ୍ରାତଃ ସମୟରେ ଶ୍ରୀ ଇନ୍ଦୁଶେଖର ମହାଦେବଙ୍କର ଖଣ୍ଡଦୀପ ସ୍ଥାପନ, ସୂର୍ଯ୍ୟ ପୂଜା, ମଣ୍ଡପ ପୂଜା ଆଦି ହୋଇଥିଲା। ଏହାପରେ ଦ୍ୱାର ପ୍ରତିଷ୍ଠା ହୋଇ ମହାରୁଦ୍ରାଭିଷେକ ପୂଜା ନିମନ୍ତେ ହୋମଯଜ୍ଞ ହୋଇଥିଲା। ମଧ୍ୟାହ୍ନ ସମୟରେ ଅନ୍ନ ପ୍ରସାଦ ସେବନ ପରେ ସନ୍ଧ୍ୟା 8 ଘଣ୍ଟା ସମୟରେ ପୂର୍ଣ୍ଣାହୁତି କରାଯାଇଥିଲା। ଶେଷରେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ନଗର ପରିକ୍ରମା ହୋଇ ପୂଜା ସମ୍ପନ୍ନ ହୋଇଥିଲା। ଏହି 2 ଦିନ ଧରି ଗୁରାଣ୍ଡି ଗ୍ରାମର ପୁରୋହିତ ଅଶୋକ କୁମାର ମହାପାତ୍ର, ଶିଶିର କୁମାର ମହାପାତ୍ର, ରାମପ୍ରସାଦ ମହାପାତ୍ର, ଆଦିତ୍ୟ ପ୍ରସାଦ ମହାପାତ୍ର ପ୍ରମୁଖ ସମସ୍ତ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମହାଦେବୀପୁର ଗ୍ରାମର କବି କୁସମ, ଘନଶ୍ୟାମ ଜେନା, ହରିକୃଷ୍ଣ ଜେଜାନ, ପଙ୍କଜ ଜେନା, ଜୀବିତ ବାହନ ଜେନା, ଟୁକୁ ପରିଡ଼ା ପ୍ରମୁଖଙ୍କ ସହ ଗ୍ରାମବାସୀ ପରିଚାଳନା ଓ ସହଯୋଗ କରିଥିଲେ। ଏହି 2 ଦିନ ସମଗ୍ର ଗ୍ରାମାଞ୍ଚଳରେ ଆଧ୍ୟାତ୍ମିକ ମହାପରିବେଶ ସୃଷ୍ଟି ହୋଇଥିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।